ଗୋଡ଼।
ଆୟୁଷ, ଆୟୁଷ!
କିଛି ହବନି। ହେ ଭଗବାନ, ଗୋଲ, ଆରେ ତୋର କଣ ହେଲା?
ବାବା, ତତେ କୋଉଠି ଆଘାତ ଲାଗିନି ତ?
ଡାହାଣ ଗୋଡ଼ରେ ଜୋରରେ ପେନ୍ ହଉଛି ମା।
ଆୟୁଷ!
ଆରେ ଭଲ ହେଇଯିବୁ, ତୁ ବ୍ୟସ୍ତ ହନା।
ଆୟୁଷ, ତମେ ଠିକ ଅଛ ତ?
ଗୋଡ଼।
ଆୟୁଷ, ଆରେ ପଡ଼ିଲୁ କେମିତି?
ଦାଦା, ତମର କଣ ହେଲା?
ବାବା, ତୋର ବେଶୀ କିଛି ହେଇନି ତ? ଆୟୁଷ!
ଆରେ ଆୟୁଷର କ'ଣ ହେଲା?
ଡ୍ୟାଡ୍, ଆୟୁଷ ସିଡ଼ିରୁ ଖସି ପଡ଼ିଗଲେ।
ଆରେ ଆରେ, ସେ ସିଡ଼ିରୁ କେମିତି ପଡ଼ିଲା? ଧୀରେ ଧୀରେ ଦେଖି ତାକୁ ସୋଫାକୁ ନେଇ ଚାଲ।
କଷ୍ଟ ହଉଛି ନା ବାବା?
ଏ ସିଡ଼ିରେ ତେଲ କୋଉଠୁ ଆସିଲା?
ତେଲ? ସିଡ଼ିରେ ତେଲ କୋଉଠୁ ଆସିଲା?
ଆରେ ସେସବୁ ଛାଡ଼, ଦେଖୁଛ ଛୁଆଟାକୁ କେତେ କଷ୍ଟ ହଉଛି, ଡାକ୍ତରଙ୍କୁ ଫୋନ କର।
ହଁ, ଆକାଶ, ଡକ୍ଟରଙ୍କୁ ଫୋନ କର।
ହଁ, ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କରୁଛି। ହ୍ୟାଲୋ, ହ୍ୟାଲୋ ଡକ୍ଟର, ଆୟୁଷକୁ ବହୁତ ଜୋରେ ଆଘାତ ଲାଗିଛି, ଆପଣ ଟିକେ ଜଲ୍ଦି ଆସନ୍ତୁ। ହଁ, ମୁଁ ରଖୁଛି।
ଠିକ ହେଇଯିବ ବାବା, ବ୍ୟସ୍ତ ହନା, ସବୁ ଠିକ ହେଇଯିବ, କିଛି ହେବନି ତୋର।
ବହୁତ ଜୋରରେ ପେନ୍ ହଉଛି ମା।
ବାସ୍ ବାସ୍ ବାବା।
ଚିନ୍ତା କରିବାର କିଛି କାରଣ ନାହିଁ। ଗୋଡ଼ରେ ଖାଲି ସ୍ପ୍ରେନ୍ ଆସିଯାଇଛି, କିନ୍ତୁ ଫ୍ରାକ୍ଚର ହେଇନି। ଡାହାଣ ଗୋଡ଼ରେ କିଛି ବି ପ୍ରେସର ଦେବେନି, କମ୍ପ୍ଲିଟଲି ବେଡ୍ ରେଷ୍ଟ ନେବେ।
Not at all doctor, ମୋତେ ଗୋଟେ ଇମ୍ପୋର୍ଟାଣ୍ଟ ଇଭେଣ୍ଟକୁ ଯିବାର ଅଛି, ମୁଁ ବେଡ୍ ରେଷ୍ଟରେ ରହିପାରିବିନି।
ତମେ ଏମିତି କ'ଣ କରୁଛ ଆୟୁଷ? ଏମିତିରେ ତ କଷ୍ଟ ଆହୁରି ବଢ଼ିବ।
ଏଭଳି ଇଣ୍ଟରନାଲ ଇଞ୍ଜୁରିରେ ଇନଫେକ୍ସନର ଟିକେ ଡର ଥାଏ, ସେଥିପାଇଁ ମୁଁ ତୁମକୁ ଆଣ୍ଟିବାୟୋଟିକ୍ର ଗୋଟେ ଇଞ୍ଜେକ୍ସନ୍ ଦେଇଦେଉଛି।